ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ଲିଟମସ୍ ପେପର ଅମ୍ଳ କିମ୍ବା କ୍ଷାର ସହ ପ୍ରତିକ୍ରିୟା କଲେ ବା ମିଶିଲେ କେଉଁ ରଙ୍ଗ ହୁଏ ଏବଂ ଆମେ ଲିଟମସ୍ ପେପରର ରଙ୍ଗର ପରିବର୍ତ୍ତନକୁ ଦେଖି କହିପାରିବା ଗୋଟିଏ ପଦାର୍ଥ ଅମ୍ଳ କିମ୍ବା କ୍ଷାର। ଦେଖ ପିଲାମାନେ, ମୁଁ ଏଠାରେ କିଛି ପଦାର୍ଥ ନେଇଛି। ଏଠାରେ ନେଇଛି HCl। ଆମର HCl ଗୋଟେ ଏସିଡ଼୍ ଅଛି, ଆମ ସ୍କୁଲରେ ବି ଥାଏ, ସମସ୍ତଙ୍କ ସ୍କୁଲରେ ଥାଏ। HCl acid ବହୁତ କ୍ଷତିକାରୀ, କିନ୍ତୁ ମୁଁ ଏଠାରେ କ'ଣ କରୁଛି, ଅଳ୍ପ HCl ସହିତ ଜଳ ମିଶାଇ ଦେଇଛି, ମାନେ ଜଳ ସହ HClର ଗୋଟେ ଦ୍ରବଣ ନେଇଛି। ପିଲାମାନେ ଦେଖିପାରୁଥିବ, ଏଠାରେ ସବୁ ଲେମ୍ବୁ ମଞ୍ଜି ଗୁଡ଼ିକ ପଡ଼ିଛି, ଇଏ ହେଉଛି ଲେମ୍ବୁ ରସ। ସେହିପରି ଏଠାରେ ବା ଏଇ କପ୍ରେ ମୁଁ ନେଇଛି କିଛି ଭିନେଗାର, ଯାହାକି ଆମ ଘରେ ବ୍ୟବହୃତ ହୁଏ ରୋଷେଇ ବେଳେ। ଭିନେଗାର କେବେ ସ୍ୱାଦ ଚାଖିଛ ପିଲାମାନେ? ଏଇ ସବୁ ଜିନିଷ ସ୍ୱାଦ ଚାଖି ହେବ HCl ଛଡ଼ା, ୟାକୁ କେବେ ବି ଚାଖିବ ନାହିଁ, ଏ ବହୁତ କ୍ଷୟକାରୀ ହୋଇଥାଏ। ଲେମ୍ବୁ ରସ ଚାଖିଲେ ଆମକୁ କ'ଣ ଲାଗେ? ଖଟା ଲାଗେ, ନୁହଁ କି? ସେମିତି ଭିନେଗାର ଚାଖିଲେ ମଧ୍ୟ କେମିତି ଲାଗେ? ଖଟା ଲାଗେ। ଆଚ୍ଛା ଦେଖ ପିଲାମାନେ, ଏଠାରେ ମୁଁ ନେଇଛି କ'ଣ କିଛି ଖାଇବା ସୋଡ଼ା ଓ ଜଳର ଦ୍ରବଣ। ମୋ ପାଖରେ ଖାଇବା ସୋଡ଼ା ଅଛି ଆଉ ମୁଁ ଜଳ ନେବି, ପରେ ଆମେ ଦ୍ରବଣ ପ୍ରସ୍ତୁତ କରିବା। ତ ଦେଖ ପିଲାମାନେ, ଏଠାରେ ମୁଁ କିଛି ଲିଟମସ୍କୁ ଗୁଣ୍ଡ ଗୁଣ୍ଡ କରି ରଖିଦେଇଛି ବା ଖଣ୍ଡ ଖଣ୍ଡ କରି ରଖିଦେଇଛି। ଦେଖିବ ବା ଦେଖିପାରୁଥିବ, ଏଠାରେ କିଛି ଲିଟମସ୍ ଅଛି, କିଛି ଲାଲି କଲର୍ ଦେଖାଯାଉଛି ଏବଂ କିଛି ନୀଳ କଲର୍ ଦେଖାଯାଉଛି। ଦେଖିପାରୁଥିବ ନା? ଦେଖ, ଏଇଗୁଡ଼ିକ, ଏଇ ଚାରୋଟି ଲାଲି କଲର୍ ଦେଖାଯାଉ, ନୀଳ କଲର୍ ଦେଖାଯାଉଛି। ସେହିପରି ଏଇ ତିନୋଟି କେଉଁ କଲର୍ ଦେଖାଯାଉଛି ପିଲାମାନେ? ଲାଲି କଲର୍ ଦେଖାଯାଉଛି। ବର୍ତ୍ତମାନ ଆମେ ଦେଖିବା କେଉଁ ଲିଟମସ୍ କେଉଁ ଦ୍ରବଣରେ ପଡ଼ିଲେ କ'ଣ ହୁଏ, ତାର ରଙ୍ଗରେ କିଛି ପରିବର୍ତ୍ତନ ହୁଏ ନା ରଙ୍ଗରେ କିଛି ପରିବର୍ତ୍ତନ ହୁଏ ନାହିଁ। ଦେଖ ପିଲାମାନେ, ମୁଁ ଗୋଟେ ନୀଳ ଲିଟମସ୍ ନେଉଛି ଏବଂ ନୀଳ ଲିଟମସ୍ର ଗୋଟେ ଖଣ୍ଡଟେ ମୁଁ କ'ଣ କରୁଛି, HCl ଦ୍ରବଣରେ ମିଶାଇ ଦେଉଛି। ଦେଖିବା ଆମେ ତାର ରଙ୍ଗରେ କୌଣସି ପରିବର୍ତ୍ତନ ହେଉଛି କି। ଦେଖ ପିଲାମାନେ, ତାର ରଙ୍ଗ କିପରି ହେଇଗଲା ଦେଖିପାରୁଥିବ। ମୁଁ ନେଇଥିଲି ନୀଳ, କିନ୍ତୁ ବୁଡ଼ିଲା ପରେ ତାର ରଙ୍ଗ କ'ଣ ହେଇଗଲା? ତାର ରଙ୍ଗ ଲାଲି ରଙ୍ଗର ହୋଇଗଲା। ଦେଖ, ଆଉ ଗୋଟେ ମୋ ପାଖରେ ଅଛି, ୟାକୁ ମଧ୍ୟ ନେଇ ମୁଁ ବୁଡ଼େଇ ଦେଉଛି। ଦେଖ ପିଲାମାନେ, ୟାର ରଙ୍ଗ ମଧ୍ୟ କେଉଁ ରଙ୍ଗର ହେଇଗଲା? ଲାଲି ରଙ୍ଗର ହେଇଗଲା। ଆଚ୍ଛା, ଆମେ ପୂର୍ବରୁ ଜାଣିଛୁ ଲିଟମସ୍ ଯଦି ଅମ୍ଳ ସହ ମିଶେ ସିଏ କେଉଁ ରଙ୍ଗର ହୁଏ? ଲାଲି ରଙ୍ଗର ହୁଏ। ତେଣୁ HCl ଟି ହେଉଛି ଗୋଟେ ଅମ୍ଳ, ଆଉ ଲିଟମସ୍ ଅମ୍ଳ ସହ ମିଶିଲେ କେଉଁ ରଙ୍ଗର ହେଲା? ଲାଲି ରଙ୍ଗର ହେଲା। ପିଲାମାନେ, ସେହିପରି ଲେମ୍ବୁ ରସରେ କିଛି ଆଣିକି ବୁଡ଼େଇବା ନୀଳ ଲିଟମସ୍। ଦେଖ ପିଲାମାନେ, ଲିଟମସ୍ଟି କେଉଁ କଲର୍ର ହୋଇଗଲା? ଲାଲି କଲର୍ର ହୋଇଗଲା, ନୁହଁ କି? ସେଇଭଳି କିଛି ଭିନେଗାରରେ ଆଣିକି ବୁଡ଼େଇ ରଖିବା, ଦେଖିବା ସେଇଟା କେଉଁ କଲର୍ ହୋଇଯାଉଛି। ଦେଖ, ପକେଇବା ମାତ୍ରେ ମାତ୍ରେ ତାହା ଲାଲି କଲର୍ ହେଇଯାଉଛି। ତାମାନେ ଆମେ କ'ଣ ଜାଣିଲେ? HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲେମ୍ବୁ ରସ ଏବଂ ଭିନେଗାର ତିନୋଟି ଯାକ କ'ଣ ହେଉଛି? ତିନୋଟି ଯାକ ହେଉଛି ଗୋଟିଏ ଗୋଟିଏ ଅମ୍ଳ। ଆଚ୍ଛା ଦେଖିବା, ଲାଲି ଲିଟମସ୍ ବୁଡ଼େଇଲେ କ'ଣ ତାର ରଙ୍ଗ କୌଣସି ପରିବର୍ତ୍ତନ ହେବ କି? ଦେଖ, ଆମ ପାଖରେ ଗୋଟେ ଲାଲି ଲିଟମସ୍ ଅଛି, ଲାଲି ଲିଟମସ୍କୁ ବୁଡ଼େଇବା। ଲାଲି ଲିଟମସ୍ ବୁଡ଼େଇଲେ ତାର ରଙ୍ଗ କୌଣସି ପରିବର୍ତ୍ତନ ହେଲା କି? ଦେଖ ତ, ନୁହଁ, କୌଣସି ପରିବର୍ତ୍ତନ ହେଲାନି। ସେଭଳି ଲେମ୍ବୁ ରସରେ ବୁଡ଼େଇବା, କ'ଣ ପରିବର୍ତ୍ତନ ହେଲା କି? କୌଣସି ପରିବର୍ତ୍ତନ ହେଲା ନାହିଁ। ସେମିତି ଭିନେଗାରରେ ବୁଡ଼େଇବା, ଦେଖ କୌଣସି ପରିବର୍ତ୍ତନ ହେଲା ନାହିଁ। ତ ଆମେ ଏଥିରୁ କ'ଣ ଜାଣିଲେ? ଯଦି ଗୋଟିଏ ଲିଟମସ୍ ପେପର ସେ ଯଦି ନୀଳ କଲର୍ ହେଇଥିବ, ଅମ୍ଳ ସହ ବୁଡ଼ାଯିବ, ସେ କେଉଁ କଲର୍ର ହେଇଯିବ? ଲାଲି କଲର୍ର ହେଇଯିବ। ଆମେ ଏଠାରେ ଦେଖୁଛନ୍ତି HCl ସହିତ ଯେତେବେଳେ ଲିଟମସ୍ ବୁଡ଼ାଗଲା ତାହା କେଉଁ ରଙ୍ଗର ହୋଇଗଲା? ତାହା ଲାଲି ରଙ୍ଗର ହୋଇଗଲା। ସେହିପରି ଲେମ୍ବୁ ରସରେ ଲିଟମସ୍ ବୁଡ଼ାଲା ପରେ ତାହା ନୀଳ ରଙ୍ଗରୁ ଲାଲି ରଙ୍ଗକୁ ପରିବର୍ତ୍ତନ ହେଲା। ସେହିପରି ଭିନେଗାରରେ ଲିଟମସ୍ ବୁଡ଼ାଇଲା ପରେ ତାହା କ'ଣ ହେଲା? ନୀଳ ରଙ୍ଗରୁ ଲାଲି ରଙ୍ଗରେ ପରିଣତ ହେଲା। ସେହିପରି ଆମେ ଏଠାରେ ଖାଇବା ସୋଡ଼ା ଦ୍ରବଣ ପ୍ରସ୍ତୁତ କରିବା। କିଛି ଖାଇବା ସୋଡ଼ା ମୁଁ ଆଣିଛି ପିଲାମାନେ, ଦେଖ, ଏଇ ଖାଇବା ସୋଡ଼ା ଆମର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଖାଦ୍ୟକୁ ଫୁଲେଇବା ପାଇଁ ଆମ ସବୁ ପକୁଡ଼ି କିମ୍ବା କୌଣସି କିଛି ଜାଗାରେ ଖାଇବା ସୋଡ଼ାକୁ ବ୍ୟବହାର କରାଯାଏ। ମୁଁ ଖାଇବା ସୋଡ଼ା ଟିକେ ନେଉଛି ଗୋଟିଏ ପାତ୍ରରେ ଏବଂ ତା ସହ ଜଳ ମିଶାଇ ଦେଉଛି। ତା ସହ ଜଳ ମିଶାଇ ଦେଲେ ଆମର ଖାଇବା ସୋଡ଼ା ଦ୍ରବଣ ପ୍ରସ୍ତୁତ ହୋଇଯିବ। ପିଲାମାନେ, ମୁଁ ଏଠାରେ କିଛି ପାଣି ମିଶାଇ ଦେଉଛି। ତୁମେ ଦେଖିପାରୁଥିବ ପାଣିଟି ପୁରା ସମ୍ପୂର୍ଣ୍ଣ ରୂପେ ଖାଇବା ସୋଡ଼ା ସହ ମିଶି ଯାଇଛି। ବର୍ତ୍ତମାନ କ'ଣ କରିବା, ଗୋଟିଏ ଲାଲି ଲିଟମସ୍, ଗୋଟେ ନୀଳ ଲିଟମସ୍ ନେଇକି ଖାଇବା ସୋଡ଼ା ଦ୍ରବଣରେ ମିଶାଇବା, ଦେଖିବା କ'ଣ ହେଉଛି ଆମର। ଆଚ୍ଛା ପିଲାମାନେ, ଆମେ ଗୋଟେ ନୀଳ ଲିଟମସ୍ ନେଇକି ବୁଡ଼େଇବା, ଦେଖିବା କ'ଣ ହେଉଛି ଅମ୍ଳରେ, ଏ ସରି, ଆମର ଖାଇବା ସୋଡ଼ା ଦ୍ରବଣରେ। ଦେଖ, ଏଇଟା ଗୋଟେ ନୀଳ ଲିଟମସ୍, ଆଉ ମୁଁ ନୀଳ ଲିଟମସ୍ ନେଇକି ବୁଡ଼ଉଛି। ଦେଖ, ନୀଳ ଲିଟମସ୍ର କୌଣସି ପରିବର୍ତ୍ତନ ହେଲା କି? ତାହା ଲାଲି ହେଲା କି? ଆମେ ଏଠି ଲେଖିଦେଉଛି। ତାହା ଦେଖ, ଲାଲି ରଙ୍ଗର ହେଲା କି? ନୁହଁ, ଲାଲି ରଙ୍ଗର ହେଲାନି। ବର୍ତ୍ତମାନ କ'ଣ କରିବା? ଗୋଟେ ଲାଲି ଲିଟମସ୍ ନେଇକି ଖାଇବା ସୋଡ଼ାରେ ବୁଡ଼େଇବା, ଦେଖିବା ତାହାର ରଙ୍ଗ କ'ଣ ପରିବର୍ତ୍ତନ ହେଉଛି। ଦେଖିପାରୁଥିବ ପିଲାମାନେ, ତାର ରଙ୍ଗ କ'ଣ ହେଇଗଲା? ଏଠାରେ ନୀଳ ରଙ୍ଗର ହେଇଗଲା। ତ ଆମେ କ'ଣ ଜାଣିଲେ? ନୀଳ ଲିଟମସ୍ର କୌଣସି ପରିବର୍ତ୍ତନ ହେଲା ନାହିଁ ଭିନେଗାରରେ, ସରି, ଭିନେଗାର କହୁଛି, ଖାଇବା ସୋଡ଼ାରେ। କିନ୍ତୁ ଯେତେବେଳେ ମୁଁ ଗୋଟିଏ ଲାଲି ଲିଟମସ୍ ବୁଡ଼ଉଛି ଖାଇବା ସୋଡ଼ାରେ ବା ଖାଇବା ସୋଡ଼ା ଦ୍ରବଣରେ, ତାହା ସଙ୍ଗେ ସଙ୍ଗେ ନୀଳ ରଙ୍ଗରେ ପରିଣତ ହେଇଯାଉଛି। ସେହିପରି ମୋ ପାଖରେ ଗୋଟିଏ ଆଉ ଗୋଟେ ଜିନିଷ ଅଛି, ସାବୁନ ଅଛି। ପିଲାମାନେ ଦେଖିବା, ଏଇଟା ଅଛି ସାବୁନ, ନୁହଁ କି? ଆମେ ସବୁ ଜାଣିଥିବା ଏଇ ସାବୁନ ପାଣି। ଏଇ ଦେଖିବା, ଏଇ ସାବୁନ ଏବଂ ସାବୁନ ପାଣିଟି କ'ଣ ଆମର ଅମ୍ଳ ନା କ୍ଷାର? ଆଚ୍ଛା, ଆମେ କିପରି ଜାଣିବା ଏଇଟା ଅମ୍ଳ ନା କ୍ଷାର? ଆମେ ଜାଣିଛୁ, ଯଦି ସିଏ ଅମ୍ଳ ହେଇଥିବ, ଲିଟମସ୍ ବୁଡ଼ଉ ବୁଡ଼ଉ କ'ଣ ହେଇଯିବ? ସିଏ ଲାଲି କଲର୍ର ହେଇଯିବ। ଯଦି ସିଏ କ୍ଷାର ହେଇଥିବ ତ କ'ଣ ହେଇଯିବ? ନୀଳ ରଙ୍ଗର ହେଇଯିବ। ତ ଏଠାରେ ଆମ ପାଖରେ ଗୋଟେ ଲିଟମସ୍ ଅଛି। ଏଇଟା କେଉଁ ଲିଟମସ୍ ପିଲେ? ଲାଲି ଲିଟମସ୍। ତ ଏଇ ଲିଟମସ୍ଟିକୁ ସାବୁନ ପାଣିରେ ବୁଡ଼େଇବା, ଦେଖିବା ଆମର କ'ଣ ହେଉଛି, ପରିବର୍ତ୍ତନ କିଛି ହେଉଛି ନା କୌଣସି ପରିବର୍ତ୍ତନ ହେଉନି। ତୁମେ ଯଦି ଲୁଗା ସଫା କରିବା ସାବୁନ ଆଣିବ, ସେଥିରେ ଆହୁରି ଭଲ କି ଆମେ ଦେଖିପାରିବା ବା ଜଲ୍ଦି ଜଲ୍ଦି ସିଏ ଲାଲି ନୀଳ କଲର୍ ହେଇଯିବ। ଏଇଟା ଯେହେତୁ ଏତେ କ୍ଷାରୀୟ ଅଂଶ ନାହିଁ ଏଇ ସାବୁନରେ, ସେଥିପାଇଁ ସିଏ କ'ଣ ହୁଏ? କମ୍ ବା ଲେଟ୍ରେ ନୀଳ କଲର୍ ହୁଏ। ଦେଖ, ଏଠାରେ ଆମର ଲିଟମସ୍ଟି କେଉଁ ରଙ୍ଗର ହେଇଯାଇଛି ପିଲାମାନେ? ଦେଖ, ଲାଲି କଲର୍ ଥିଲା, ବର୍ତ୍ତମାନ ହେଇଯାଇଛି କ'ଣ? ନୀଳ ରଙ୍ଗର। ତାର ଅର୍ଥ ଲିଟମସ୍ ଯେତେବେଳେ ସାବୁନ ପାଣିରେ ବୁଡ଼ିବ, ସେ କ'ଣ ହେଇଯାଏ? ଲାଲିରୁ ନୀଳ ରଙ୍ଗର ହୋଇଯାଏ। ତା ମାନେ ସାବୁନଟି କ'ଣ ହେଇଥିବ ଏଠାରେ? କ୍ଷାର। ଆମେ ଏଇ ପରୀକ୍ଷାରୁ କ'ଣ ଜାଣିଲେ? ଲିଟମସ୍ ହେଉଛି ଦୁଇ ପ୍ରକାରର କାଗଜ ଆକାରରେ, ଗୋଟିଏ ହେଉଛି ଲାଲି ଲିଟମସ୍ ଆଉ ଗୋଟିଏ ହେଉଛି ନୀଳ ଲିଟମସ୍। ନୀଳ ଲିଟମସ୍ ଯେତେବେଳେ ଅମ୍ଳମାନଙ୍କ ସହ ମିଶିବ, ସେ କେଉଁ ରଙ୍ଗର ହୋଇଯାଏ? ଲାଲି ରଙ୍ଗର ହୋଇଯାଏ। ସେମିତି ଯେତେବେଳେ ଲିଟମସ୍ କ୍ଷାର ସହ ମିଶିବ, ସେ କେଉଁ ରଙ୍ଗର ହୋଇଯାଏ? ନୀଳ ରଙ୍ଗର ହୋଇଯାଏ। ତ ଅମ୍ଳ ସହ ମିଶିଲେ ଲିଟମସ୍ ଲାଲି, ନୀଳରୁ ଲାଲି ହୁଏ ଏବଂ କ୍ଷାର ସହ ମିଶିଲେ ଲିଟମସ୍ ଲାଲରୁ ନୀଳ ରଙ୍ଗର ହୁଏ। ଆଜି